ନମସ୍କାର, ମୁଁ ଦିବ୍ୟଶ୍ରୀ କୈଳାସ ଚନ୍ଦ୍ର ମଲ୍ଲିକ। ପ୍ରଶ୍ନ ଆମ ଉପରେ ରଖାଯାଇଛି, ମାଳିକା, ବର୍ତ୍ତମାନ ସମସ୍ୟା ଏବଂ ଗାୟତ୍ରୀ ମହାମନ୍ତ୍ରର ଉପକାରିତା। ଗାୟତ୍ରୀ ମହାମନ୍ତ୍ର ହେଉଛି ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ମାଳିକାରେ ତ ବହୁତ କଥା ଲେଖାଯାଇଛି, ସମୟାନୁକ୍ରମରେ ତାହା ଘଟି ଚାଲିଗଲା, ଚାଲିଛି ଏବଂ ଘଟୁଛି, ଘଟିବ ବି। ସେ ବିଷୟରେ ନ ଯାଇ ଗାୟତ୍ରୀ ମହାମନ୍ତ୍ର ଦ୍ୱାରା ମାନବ ସମାଜ ଏବଂ ମାନବ ଜାତିର ଧର୍ମ ସଂସ୍କୃତିର କ'ଣ ହେବ? ଆମର ଭାରତୀୟ ଧର୍ମ ସଂସ୍କୃତି ହେଉଛି ବିଶ୍ୱର ଶ୍ରେଷ୍ଠ ଧର୍ମ ସଂସ୍କୃତି, ଯେଉଁ ଧର୍ମ ସଂସ୍କୃତି ବଳରେ ଭାରତ ଦିନେ ବିଶ୍ୱରେ ଜଗତଗୁରୁ ରୂପରେ ପ୍ରତିଷ୍ଠିତ ଥିଲା ଏବଂ ପୁନଃ ପ୍ରତିଷ୍ଠିତ ହେବା ପାଇଁ ଯାଉଛି। ଯଦିଚ ଆମର ସଂସ୍କୃତି ଉପରେ ଆମର ଏତେ ଜ୍ଞାନ ନାହିଁ, ତଥାପି ବି ଆମର ସେହି ପୂର୍ବ ଭାରତୀୟ ଧର୍ମ ସଂସ୍କୃତି ଖଣ୍ଡ ବିଖଣ୍ଡିତ ହେଇ ସମଗ୍ର ପୃଥିବୀରେ ପରିବ୍ୟାପ୍ତ ହେଇକି ରହିଛି। ଯେହେତୁ ଆମର ସେ ସଂସ୍କୃତି ପ୍ରତି ବିଶେଷ ଭାବରେ ଜ୍ଞାନ ନାହିଁ, ଆମେ ସହଜରେ ଅନୁମାନ କରିପାରୁନାହୁଁ ଯେ ଆମର ଏ ସଂସ୍କୃତି ବିଶ୍ୱରେ ଶ୍ରେଷ୍ଠ ଥିଲା, ଆଉ କୌଣସି ସଂସ୍କୃତି ନଥିଲା। କିନ୍ତୁ ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ହେତୁ ଅନ୍ୟ ଅନ୍ୟ ମାନଙ୍କର ଧର୍ମ ସଂସ୍କୃତି ମୁଣ୍ଡ ଟେକିଛି। ଯେତେବେଳେ ଏଇ ଭାରତୀୟ ଧର୍ମ ସଂସ୍କୃତି ତାର କାୟା ବିସ୍ତାର କରିବ, ସେତେବେଳେ କୌଣସି ଧର୍ମ ରହିବ ନାହିଁ। ତେଣୁ ଏହା କିପରି ସମ୍ଭବ? ଏହା ସମ୍ଭବ କେମିତି ନା ଭାରତୀୟ ଧର୍ମ ସଂସ୍କୃତିର ଦେବତା ହେଉଛନ୍ତି ସବିତା। ସବିତାର ମାନେ ସୂର୍ଯ୍ୟ ନୁହନ୍ତି, ସବିତା ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରାଣ। ଏଇଭଳିଆ କୋଟି କୋଟି ସୂର୍ଯ୍ୟଙ୍କୁ ଯିଏ ନିୟନ୍ତ୍ରଣ କରନ୍ତି, ସେ ହେଉଛନ୍ତି ସବିତା। ସମସ୍ତଙ୍କର ପ୍ରାଣଦାତା, ଜୀବନଦାତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ସେ ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ଦେବତା, ଯାହାଙ୍କୁ ଜଗନ୍ନାଥ ସଂସ୍କୃତି କୁହାଯାଏ। ଏହି ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱରେ ବ୍ୟାପ୍ତ ଥିଲା ଏବଂ ବ୍ୟାପ୍ତ ହେବ ବି, ଏବେ ବି ଅଛି। କାରଣ ଗାୟତ୍ରୀ ମନ୍ତ୍ର ଦେବତା ହେଉଛନ୍ତି ସବିତା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନ ରହିଲେ ଦୁନିଆରେ କେହି ରହିବେ ନାହିଁ, କାହାରି ଅସ୍ତିତ୍ୱ ରହିବ ନାହିଁ, ପ୍ରାଣୀ ଜଗତ ରହିବ ନାହିଁ। ଯଦି ପ୍ରାଣୀ ଜଗତ, ପ୍ରାଣ ଜଗତ ନାହିଁ, ତାହେଲେ ଧର୍ମ ସଂସ୍କୃତିର ପ୍ରଶ୍ନ ଉଠୁଛି କେଉଁଠି? ଗାୟତ୍ରୀ ମନ୍ତ୍ର ଦେବତା ହେଉଛନ୍ତି ସବିତା। ଆପଣଙ୍କୁ କହୁଥିଲି ଯେ ସମଗ୍ର ବିଶ୍ୱ ଗୋଟିଏ ଧର୍ମରେ ପରିଚାଳିତ ହେଉଛି ବର୍ତ୍ତମାନ ବି। କେମିତି ନା ଦିନ ରାତି। ଏମିତି ପୃଥିବୀରେ କିଏ ଅଛି ଦିନ ରାତି କି ସ୍ୱୀକାର ନ କରୁଛି? ଏହା କାହା ଯୋଗୁଁ ହେଉଛି ନା ସୂର୍ଯ୍ୟଙ୍କ ଯୋଗୁଁ ହେଉଛି। ଦିନ ରାତି ସୂର୍ଯ୍ୟଙ୍କ ଯୋଗୁଁ ହେଉଥିବା ହେତୁ ପ୍ରତ୍ୟେକ ଧର୍ମାବଲମ୍ବୀ, ପ୍ରତ୍ୟେକ ସିଦ୍ଧ ସାଧୁ ସନ୍ଥ ସମସ୍ତେ ଏଇ ଦିନ ରାତି ଭିତରେ ଗତି କରୁଛନ୍ତି, ଜୀବନ ନିର୍ବାହ କରୁଛନ୍ତି। ଏକ। ଦୁଇ ହେଉଛି, ଦିନ ରାତି ହେଉଛି 24 ଘଣ୍ଟା, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ପୃଥିବୀରେ କିଏ ଏମିତି ଅଛି ଯେ ଇଏ ଦିନ 12 ଘଣ୍ଟା, ରାତି 12 ଘଣ୍ଟାକୁ ସ୍ୱୀକାର କରୁନାହାନ୍ତି ତା ବା ଅସ୍ୱୀକାର କରୁଛନ୍ତି? ଏହା କ'ଣ ପାଇଁକି ହେଲା ନା ଗାୟତ୍ରୀ ମହାମନ୍ତ୍ର ଦେବତା ଯେତେବେଳେ ସବିତା ହେଲେ, ଗାୟତ୍ରୀ ମନ୍ତ୍ରର ଅକ୍ଷର ସଂଖ୍ୟା ହେଉଛି 24। ତେଣୁ 12 ଅକ୍ଷର ହେଉଛି ଜ୍ଞାନ ପକ୍ଷ, 12 ଅକ୍ଷର ହେଉଛି ବିଜ୍ଞାନ ପକ୍ଷ। ତେଣୁ ଜ୍ଞାନ ଏବଂ ବିଜ୍ଞାନର ସମନ୍ୱୟରେ ଆଜି ପୃଥିବୀର ଅଗ୍ରଗତି ବା ପ୍ରଗତି। ତେଣୁ ଏ ମନୁଷ୍ୟ ଶରୀରକୁ ଖାଲି ସ୍ଥୂଳ ଶରୀରରେ ଦେଖିଲେ ବି ତା ଭିତରେ ଗୋଟେ ଚେତନ ସତ୍ତା କାମ କରୁଛି। କିନ୍ତୁ ଆମେ ସ୍ଥୂଳ ଶରୀରରେ, ସ୍ଥୂଳ ଜଗତରେ, ସ୍ଥୂଳ ଜ୍ଞାନ ଭିତରେ ସୀମାବଦ୍ଧ ଥିବା ହେତୁ ଆମେ ସୂକ୍ଷ୍ମ କଥାକୁ ସହଜରେ ବୁଝିପାରୁନାହିଁ। ଏବଂ ଗାୟତ୍ରୀ ମନ୍ତ୍ର ଅକ୍ଷର ସଂଖ୍ୟା ଯୋଗୁଁ ଦିନ ରାତି 24 ଘଣ୍ଟା ଏବଂ ସପ୍ତାହ ହେଉଛି 7 ବାର। ଗାୟତ୍ରୀ ମନ୍ତ୍ର ଦେବତା ହେଉଛନ୍ତି ସବିତା ସୂର୍ଯ୍ୟ। ସୂର୍ଯ୍ୟଙ୍କର କିରଣ ହେଉଛି ସାତ ପ୍ରକାର ରଙ୍ଗ, ସପ୍ତ ବ୍ରହ୍ମ ସାତ। ପୁଣି ସୂର୍ଯ୍ୟଙ୍କର କିରଣ କାହିଁକି ସାତ ପ୍ରକାର ରହିଲା ନା ସାତଟା ଯୋଉ ବ୍ରହ୍ମାଣ୍ଡ, ଭୂ, ଭୁବଃ, ସ୍ୱାହ, ମହ, ଜନ, ତପ, ସତ୍ୟମ, ସପ୍ତଲୋକ ଅଛି, ସପ୍ତ ବ୍ରହ୍ମାଣ୍ଡ ଅଛି। ଏ ସପ୍ତ ବ୍ରହ୍ମାଣ୍ଡର ରଙ୍ଗ ହେଉଛି ସାତ ପ୍ରକାର। ତାହା ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ପୃଥିବୀ ପୃଷ୍ଠକୁ ଆସେ। ଏଣୁ ଆମେ ଇନ୍ଦ୍ରଧନୁକୁ ସାତ ପ୍ରକାର ରୂପରେ ଦେଖୁ। କିନ୍ତୁ ସାତ ପ୍ରକାର ଯେ ସପ୍ତ ବ୍ରହ୍ମାଣ୍ଡର ରଙ୍ଗ, ଏ ଜ୍ଞାନ ଆମର ନାହିଁ।
ଆଚ୍ଛା, ତାପରେ ସପ୍ତାହକ 7 ବାର। ପୃଥିବୀ ପୃଷ୍ଠରେ ଏମିତି କେହି ଅଛି ଯେ ସପ୍ତାହକ 7 ବାର ନ ମାନୁଛନ୍ତି? ଅପରପକ୍ଷରେ ଦୁଇ ପକ୍ଷ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ଗାୟତ୍ରୀ ମହାମନ୍ତ୍ରରେ ଦୁଇଟା ପକ୍ଷ ଅଛି, ଜ୍ଞାନ ପକ୍ଷ, ବିଜ୍ଞାନ ପକ୍ଷ। ତେଣୁ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ ପୃଥିବୀ ପୃଷ୍ଠରେ କିଏ ନ ମାନୁଛି? ସମସ୍ତ ଶ୍ରୋତାବନ୍ଧୁ, ଇଏ ଗାୟତ୍ରୀ ମହାମନ୍ତ୍ର ଯୋଗୁଁ ଇଏ ସୃଷ୍ଟି ପରିଚାଳିତ ହେଉଛି। ଗାୟତ୍ରୀ ମନ୍ତ୍ର ଦେବତା ହେଉଛନ୍ତି ସବିତା ସୂର୍ଯ୍ୟ। ସଂକ୍ଷେପରେ କହିଲେ, ସୂର୍ଯ୍ୟ ବିନା ପୃଥିବୀରେ କେହି ବଞ୍ଚି ପାରିବେ ନାହିଁ। ଏବଂ ଅରବିନ୍ଦ ମହର୍ଷି ମଧ୍ୟ, ସ୍ୱାମୀ ଅରବିନ୍ଦ ମଧ୍ୟ କହିଛନ୍ତି, ସମଗ୍ର ବିଶ୍ୱକୁ ଭାରତ ଦିଗ୍ଦର୍ଶନ ଦେବ, ଭାରତରୁ ପୂର୍ବ ଭାରତରୁ ଏକ ଆଧ୍ୟାତ୍ମିକ ସୂର୍ଯ୍ୟର ବିଦ୍ୟା ଘଟିବ। ସେ ପୂର୍ବ ଭାରତର ସ୍ଥାନ ହେଉଛି ଆମର ଏଇ ଓଡ଼ିଶା ପ୍ରଦେଶ। ଓଡ଼ିଶା ପ୍ରଦେଶର ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ହେଉଛି ଶାରଦା ମଣ୍ଡଳ। ଏଇ ଶାରଦା ମଣ୍ଡଳରୁ ବିଶ୍ୱ ଧର୍ମ ସୃଷ୍ଟି ହେବ। ଏହାକୁ ଲେଖିକି ରଖନ୍ତୁ, ମନେ ରଖନ୍ତୁ, ନାଇଁ ତ ଯୋଗାଯୋଗ କଲେ ବତେଇଦେବି କି ପ୍ରକାର ସମ୍ଭବ ହେବ ଏବଂ ଏହା ଜଗତସିଂହପୁର ଜିଲ୍ଲାରୁ ହିଁ ବାହାରିବ। ସମୟ ଖୁବ୍ ନିକଟ ହେଇଯାଇଛି, ନିଶ୍ଚିତ ଭାବରେ ପ୍ରକଟ ହେବ।